ଆସେ?
ହଁ, ବାଟେ ଆସିବୁ ନହେଲେ ସବୁ ଆସିବ।
ଲୋକ ଦେଖିଲେ ହସିବେ, ଆମ ଘରକୁ ଆସିବ, ଲୋକ ଦେଖିଲେ କହିବେ ଜୁତା ସିଲେଇ କରି ଇଏ କରୁଛି।
ଗାଧେଇନି ବିନା ସାବୁନରେ କି ହଉଛି?
3 ଦିନ ଗାଧେଇନି ବିନା ସାବୁନରେ।
ଆମ ଗାଁକୁ ଗୋଟେ ହାତୀ ଆସିଛି। ତ ହାତୀ ଆସିକି ରାସ୍ତା କ'ଣ
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ସକାଳୁ ସକାଳୁ ମୁଁ କାମକୁ ବାହାରି ଯାଇଥିଲି ଯେହେତୁ, ଆଉ ଆମ ଷ୍ଟାଣ୍ଡ ମାଲିକ ମନା କଲେ ଯେ ଆଜି କାମ ହେବନି, ତ ସେଥିପାଇଁ ମୁଁ ଘୁରି ଆସିଲି। ଆଉ ଏଇ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି ସେମାନେ
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସକାଳୁ ସକାଳୁ ଘୁରି ଆସିଲି ଯେହେତୁ ଆଜି କାମ ହେଲାନି, ଆଉ ଆସିକି ଦେଖୁଛି ମୋର ଆଜି ସକାଳୁ ହିଁ ଭାତ ହେଇଯାଇଛି। ଆଉ ସୀମା ତାର ଭାତ ବସେଇ ଦେଇଛି। ଆଉ ତରକାରୀ କ'ଣ କରୁଛି ଦେଖିବା। କ'ଣ ତରକାରୀ ହେଉଛି ଆଜି?
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ ହେଉଛି। ସକାଳୁ ସକାଳୁ ଅଣ୍ଡା ଆଳୁ ଝୋଳ ହେଉଛି। ଆଉ ମୁଁ ବି ସକାଳୁ ମୁଢ଼ି ଖାଇକି ପଳେଇଥିଲି, ଆଜି ପଖାଳ ଖାଇନଥିଲି। ଚାଲ ଭାତ ହେଇଯାଉ, ନାଇଁ ଭାତ ହେଇଯାଇଛି, ତରକାରୀ ହେଇସାରୁ ଖାଇବା। ଖାଇସାରିକି ଆଜି ଦିନ ସାରା ଘରେ ହିଁ ରହିବି, କ'ଣ କିଛି କାମ ହବ ଦେଖିବା। ଆଉ
ତ ଚାଲ ସାଙ୍ଗମାନେ, ସେ ଫାଷ୍ଟ ଟାଇମ୍ ଆଜି ଶିଳରେ କ'ଣ ବାଟୁଛି ଦେଖିବା, ଚାଲ ପଚାରିବା ଚାଲ।
अभी मजा आएगा ना भिड़ो।
କି ବାଟୁଛ?
ଆଳୁ।
ତରକାରୀ ହେଲା ଯେ? ତରକାରୀ ହେଲା ଯେ?
ନା, ତରକାରୀ ଖାଇବୁନି।
କେନେ ତମକୁ ବାଟତେ ଆସେ?
ହଁ, ବାଟେ ଆସିବୁ ନହେଲେ ସବୁ ଆସିବ।
ସବୁ ଆସେ ନା? ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ସାରିଲି। ତ ଟାଇମ୍ ଏବେ 1 ହେଇଗଲାନି ବୋଧେ। ଆଉ ଖାଇବା ସେ ଛକନା କୁଆଡ଼େ ଯାଇଥିଲେ, ଆସିଲେ। ତ ଆସିକି ମୁଁ ଯାଏ ତାଙ୍କୁ ଡାକି ଆଣେ। ଏବେ ଖାଇବା, ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ସେ ଆସିକି ପାଇଖାନା ପଛପଟେ ବସିକି ଲୁଚିକି କ'ଣ କରୁଛନ୍ତି, ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଲୁଚିକି କ'ଣ ଗୋଟେ କରୁଛନ୍ତି। ତ ମୁଁ କ୍ୟାମେରାଟାକୁ କେଉଁଠି ଲୁଚେଇ ଦିଏ, ତାପରେ ତାଙ୍କ ପାଖକୁ ଯିବା, ପଚାରିବା କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି।
5 minutes later.
ତ ଫାଇନାଲି ସାଙ୍ଗମାନେ, ତ କ୍ୟାମେରା ମୁଁ ଲୁଚେଇ ଦେଇଛି। ତ ତା କାମ ବି ବୋଧେ ସରିଗଲାନି। ତ ତଥାପି ଯାଇ ପଚାରିବା କ'ଣ କରୁଛନ୍ତି। କି କରୁଛ?
ଏଇ ଯେ ଜୋତା ସିଲେଇ କରୁଥିଲି ଆଉ।
ଜୁତା କେରକ ଛିଡ଼ିଲା?
ଷ୍ଟାଣ୍ଡ କାମ ଯାଇଥିଲି ସିଲେଇ। ସେଦିନ ବାଉଁଶରୁ ଓହ୍ଲଉଥିଲି, ଲାଗିଗଲା, ଛିଡ଼ିଗଲା।
କିଣି ନୂଆ କିଣିଲନି?
ହାଟ ଖାଇତେ ପଇସା ନାହିଁ, ଜୋତା କିଣିବି ପାଗଳା ହେଇଛି। ସେଟା ସେଦିନ ସିଲେଇ କରିଥିଲି, ଆଉ ଏଇଟା ଯୋଉ ଟିକ ଲାଗିଲେ ତାକୁ ସିଲେଇ କରିଦେବି।
ତ ଲୁଚିକି କରୁଛ ଯେ?
ଖରା ଦଉଛି ସିଆଡେ, ଛାଇଟା ଏଠି ଆଉ ଲୁଚି।
ଘରେ ତ ବସେଇକି କରିପାରିଥାନ୍ତ ନା।
ଦେଖିଲେ ହସିବି, ଆମ ଘରକୁ ଆସିବ, ଦେଖିଲେ କହିବେ ଜୁତା ସିଲେଇ କରି ଇଏ କରୁଛି।
ତାହେଲେ ଏଇ ମାନେ ପାଇଖାନା ପଛରେ ବସିକି ଲୁଚିକି କରା ଜାଗା ତ।
ନା, ଏଠି ଖରା ପଡୁନି, ଛାଇଟା ବୁଝିଲି ତ। ଏଟା ସିଲେଇ କରିବା, ଏଟା ଛିଡି ଯାଉ, ସେଇଟା ସିଲେଇ କରିଦେଇଛି। ଏ ଭଲ ଜୁତା ଦେଖୁନୁ।
ତ ଭଲ ଜୁତା ନା ନୂଆ ଥିଲେ ହେଇଥାନ୍ତାନି?
କହୁଛି ହାଟ ଭାତ ଖାଇତେ ପଇସା ନାହିଁ, ଦେଖୁଛୁ ନୂଆ ଭଲ ଜୁତା କିଣିବ। ମୁଁ ସେଟା ମୁଁ ସିଲେଇ କରିଦି, ସିଲେଇ କରି ସାରିଲି।
ସରିଗଲାନି କାମ?
ହଁ।
ଖାଇବନି?
କିସ ଦରକାର ସେଇ ସକାଳକା ଖାଇବା? ଦେଖ, ଚାଙ୍ଗା ହେଇଗଲା ଜୁତା। କିଏ କହିବ ଛିଡ଼ି କିନ୍ତୁ?
ଦେଖି ତମ ଜୁତା ସିଲେଇ କର।
ଜାଣିପାରିବନି କେହି।
ଜୁତା ସିଲେଇ କରି ପିନ୍ଧୁଛ? ହଁ, ନୁଚି ନୁଚି ସିଲେଇ କରୁଛ।
ଲୁଚିକି ଆଉ ଲୋକ ଦେଖି
ଘରେ ବି ତ ବସିକି କରିପାରିଥାନ୍ତ ନା।
ଲୋକ ଦେଖିଲେ ହସିବ କିନ୍ତୁ।
ଏଇନା ଦେଖିଲେ କିଏ କହିବ? ଛି ଛି ଛିଡ଼ି। ଅଛ, ଖାଇଦଉଛ, ଗାଧେଇ ଆସିନୁ ନା।
A few moments later.
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଇଏ ତ ଆମର ମାନେ ଏମିତି ପରିସ୍ଥିତି ଚାଲିଛି, ଜୁତା ସିଲେଇ କରି ପିନ୍ଧୁଛନ୍ତି ହେଲେ ବି ସେ କିଣୁନାହାନ୍ତି। ଏମିତି ମାନେ ବର ଗୋଟେ ପାଇଛି, ଭାଗ୍ୟରେ ଯାହା ଲେଖା ଅଛି ତାହା ହେଉଛି। ଏମିତି ବର ଗୋଟେ ପାଇଛି, ଜୁତା କିଣୁନି ପଛେ ହେଲେ ସେ ସିଲେଇ କରି ପିନ୍ଧୁଛି। ଆମର କି କରିବ, ଭାଗ୍ୟରେ ଯାହା ଅଛି ତାହା ଘଟୁଛି, ଆଉ କିଛି କରିବାର ଉପାୟ ନାହିଁ। ତ ଠିକ୍ ଅଛି, ସେ ଗାଧେଇତେ ଗଲେ, ଗାଧେଇ ଆସୁନ୍। ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଏ ଗାଧେଇ ଯାଇଥିଲେ, ଗାଧେଇକି ପଳେଇ ଆସିଛନ୍ତି। ତ ଖାଇତେ ଦେଇ ଦେଇଛି। ଆଉ ସକାଳେ ଭାତ ତରକାରୀ ରାନ୍ଧି ଦେଇଥିଲି। ତ କେମିତି କ'ଣ ତରକାରୀ ହେଇଛି ଚାଲ ପଚାରିବା। ଦେଖିପାରୁଥିବେ, ଆମେ ବଡ଼ ବାବୁ ଖାଇକି ସେ ଶୋଇ ପଡ଼ିଲାନି। ତରକାରୀ କେମିତି ହେଇଛି?
ତରକାରୀ ତ ଠିକ ଠାକ ହେଇଛି। ଇଏ କାଇଁ ସାବୁନ କାଇଁ? ମୁଁ ତ ଗାଧେଇଥିଲି।
ସାବୁନ ତ ନାହିଁ, ସରିଯାଇଛି।
ସେଠି ବି 2 ଦିନ ଗାଧେଇନି, ସାବୁନ ନାହିଁ। ଘରେ ବି ଆଜି ସାବୁନ ନାହିଁ। ସକାଳେ ଦୋକାନ ଯାଇଥିଲି, କହିଲୁନି ସାବୁନ ଆଣିଥାନ୍ତେ।
ତୁମେ କେତେବେଳେ ଯାଇଥିଲ? ମୋତେ କହିକି ଯାଇଥିଲ?
ତୁ ମତେ କହିବୁ ଯେ ସାବୁନ ନାହିଁ, ଏଟା ନାହିଁ, ସେଟା ନାହିଁ।
ତୁମେ କେତେବେଳେ ଯାଇଛ ମୁଁ କି ଦେଖିଛି କି? ହଉ, ଦିନେ ଗାଧେଇନି ବିନା ସାବୁନରେ କି ହଉଛି?
3 ଦିନ ଗାଧେଇନି ବିନା ସାବୁନରେ, ଦିନେ କିସ?
ତୁମେ କେତେବେଳେ ଗଲ ମୋତେ କହିକି ଯାଇଥିଲେ ମୁଁ କହିନଥାନ୍ତି ଯେ ସାବୁନ ନାହିଁ ବୋଲି।
ମୁଁ ତ ଖାଲି ଏଇଟା ଧରିକି ଯାଇଛି, ମୁଁ ତା ଭିତରେ ସାବୁନ ଥିବ।
ହଉ, ପାଟି କରନି, ଆଉ ଖାଇଦିଅ। ମାନେ ଇଏ ଖାଇକି ଶୋଇ ପଡ଼ିଲେନି। ତ ସାବୁନ ପାଇଁ ତ ଆପଣମାନେ ଦେଖିଲେ ଟିକେ ଝଗଡ଼ା ହେଇଗଲା। ବାହାରକୁ ଆସିଲି ବାହାର ଝଟେଇବି ବୋଲି, ତ ଦେଖୁଛି ଆମ ଗାଁକୁ ଗୋଟେ ହାତୀ ଆସିଛି। ତ ହାତୀ ଆସିକି ରାସ୍ତା କ'ଣ କେମିତି ତାଡ଼ିଛି, ଚାଲ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ ମୁଁ ଦେଖାଉଛି, ହାତୀକି ବି ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି। ଚାଲ, ସିଏ ଆଉ ଆମକୁ ମାନେ ରାସ୍ତାରେ ଚାଲିବା ପାଇଁ ଦବନି, ସେଥିପାଇଁ ଆମ ରାସ୍ତା କେମିତି ତାଡ଼ିକି ଦେଖିପାରୁଛୁ। ଏଇ ଆମର ହେଲା ହାତୀ।
चीटिंग करता है तू, चीटिंग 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 करता है तू।
କେମିତି ହେଇଛି ଭିଡ଼ିଓ ମାଧ୍ୟମରେ ମାନେ କମେଣ୍ଟ କରି ନିହାତି ଜଣାଇବେ। ଏ ହେଲା ଆମର ହାତୀ, ଆମକୁ ଆଉ ରାସ୍ତାକୁ ବାହାରିତେ ଦବନି। ଦେଖିପାରୁଥିବେ କେମିତି ତାଡ଼ିକି କେମିତି କରିଛି ଆମ ବାହାର। ତ ହାତୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ ଏତିକ ସାଙ୍ଗମାନେ, ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହବ।